ଲୁଣା ପାଣିକୁ କୁମ୍ଭୀର କାହିଁକି ହୋଇଛି ମଧୁର ଜଳ ମୁହାଁ? ଜାଣନ୍ତୁ ଏହାର କାରଣ କ'ଣ? କାହିଁକି ଗୋଟେ ପରେ
ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ ଗାଧୋଇ ଯିବା ପୂର୍ବରୁ କିମ୍ବା ଶୌଚ ହେବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ଢେଙ୍କାନାଳ ବନ ବିଭାଗ। ଢେଙ୍କାନାଳ ବନ ବିଭାଗ ତରଫରୁ ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ
ଗୋଟେ ମଣିଷ ଖାଉଛି କୁମ୍ଭୀର। ଏବେ କେନ୍ଦ୍ରାପଡ଼ାରେ, ଯାଜପୁରରେ କିମ୍ବା ଭଦ୍ରକରେ ନୁହେଁ, ବରଂ ସବୁଆଡ଼େ ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ପାଣି ଭିତରୁ ଉପରକୁ ଉଠି ଆସି ଯେଉଁ ଦେଖୁଛି ସେଇଠି ନେଇଯାଉଛି ନିରୀହ ମଣିଷ ଜୀବନ। ପାଣି ଭିତରେ ନିଜର ଶକ୍ତି ଦେଖାଉଛି, ମଣିଷକୁ ବଲବଲ କରି ଝୁଣି ଖାଉଛି। ତେବେ ଏହାରି ଭିତରେ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି କୁମ୍ଭୀର ଆତଙ୍କ। କେତେବେଳେ କେଉଁଠି ମଣିଷକୁ ଟାଣି ନେବ ତ କେତେବେଳେ କେଉଁଠି ଗାଈ ଗୋରୁ ଗାଈକୁ ଟାଣି ନେଉଛି। ପାଣି ଭିତରେ ଏବେ ପ୍ରତି ମୁହୂର୍ତ୍ତରେ ଶିକାର ଆଶାରେ ଜଗି ବସିଛି ମଣିଷଖିଆ କୁମ୍ଭୀର। ଏଭଳି ଘଟଣା ବର୍ତ୍ତମାନ କାହିଁକି ଅଧିକ ଦେଖିବାକୁ ମିଳିଛି, ଏନେଇ ପ୍ରାଣୀ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଥିପାଇଁ ସେମାନେ ସତର୍କବାଣୀ ଦେବା ମଧ୍ୟ ଆରମ୍ଭ କଲେଣି। କୁମ୍ଭୀର କେବଳ ପାଣି ଭିତରେ ଆତଙ୍କ ଖେଳାଉନାହିଁ, ଏବେ କୂଳ ଉପରୁ ଆସି ଲୋକଙ୍କୁ ପାଣି ଭିତରକୁ ମଧ୍ୟ ଟାଣି ନେଉଛି। ପୋଖରୀ ଗାଡ଼ିଆ ଭିତରେ ବୁଲିବା ସହ ଗାଈ ଗୋରୁ ବି ଟାଣି ନେଇ ଖାଇ ନେଉଛି। ସୂଚନା ଅନୁଯାୟୀ ଦେଢ଼ ବର୍ଷ ଭିତରେ 6 ଜଣ ମଣିଷକୁ ଝୁଣି ଖାଇସାରିଲାଣି କୁମ୍ଭୀର। ଏବେ ଏହାରି ଭିତରେ ଯାଜପୁରରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ ଝୁଣି ଖାଇଛି। ହେଲେ ପୂର୍ବରୁ ଏପରି କୁମ୍ଭୀର ଆତଙ୍କ ନଥିଲା। କାଁ ଭାଁ କେଉଁଠି କୁମ୍ଭୀର ଆକ୍ରମଣରେ ଶିକାର ହେଉଥିଲେ ମଣିଷ। ହେଲେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଣିଷ ଓ କୁମ୍ଭୀରର ସଂଘର୍ଷ, ଯାହା ସାଧାରଣ ଏକ ଚିନ୍ତାର ବିଷୟ ପାଲଟିଯାଇଛି। ପ୍ରାଣୀ ବିଶେଷଜ୍ଞ କହିବା ଅନୁଯାୟୀ କୁମ୍ଭୀର ପ୍ରାଥମିକ ଖାଦ୍ୟ କେବେ ବି ମଣିଷ ନୁହେଁ। କୁମ୍ଭୀରର ଖାଦ୍ୟ ପ୍ରକ୍ରିୟା ଦେଖିବାକୁ ଗଲେ ମାଛ ହିଁ ହେଉଛି ତା ପ୍ରଥମ ଖାଦ୍ୟ। ଏହା ବ୍ୟତୀତ କେବଳ କୁମ୍ଭୀର ଗାଈ ଗୋରୁ ବା ପଶୁପକ୍ଷୀକୁ ଖାଇଥାଏ। ସୁଯୋଗ ପଡ଼ିଲେ କେତେବେଳେ କେମିତି ମଣିଷ ଖାଇଥାଏ। ହେଲେ ଏବେ ମଣିଷ ପ୍ରାୟ ଖାଦ୍ୟ ରୂପେ ନେଇ ସେମାନଙ୍କୁ କୁମ୍ଭୀରମାନେ ଖାଇବାରେ ଲାଗିଛନ୍ତି। ଓଡ଼ିଶାରେ କୁମ୍ଭୀର ଏନ୍ତୁଡ଼ିଶାଳ ହେଉଛି କେନ୍ଦ୍ରାପଡ଼ା ଭିତରକନିକା। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ 1975 ମସିହା କେବଳ 13ଟି କୁମ୍ଭୀର ଠାବ କରାଯାଇଥିଲା। ଏହାପରେ କୁମ୍ଭୀରର ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦିଆଗଲା। ଆଉ ତାପରେ 2010ରେ 2000ରେ ପହଞ୍ଚିଲା। ବର୍ତ୍ତମାନ କୁମ୍ଭୀର ସଂଖ୍ୟା 2200ରେ ପହଞ୍ଚିଛି। କୁମ୍ଭୀରମାନଙ୍କ ବଂଶବୃଦ୍ଧି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏନେଇ ପ୍ରାଣୀ ବିଶେଷଜ୍ଞମାନେ। ସେପଟେ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନଦୀରୁ ମାଛ ଧରିବା ଯାଉଥିବା ବେଳେ, ଯାହାଫଳରେ କୁମ୍ଭୀର ଖାଦ୍ୟ ଶୃଙ୍ଗର ଭାଙ୍ଗିବାରେ ଲାଗିଛି। ନଦୀରେ ଖାଦ୍ୟ ନ ପାଇବା ଦ୍ୱାରା ନଦୀ ଛାଡ଼ି ଉପର ମୁହାଁ ହେଇଛନ୍ତି କୁମ୍ଭୀରମାନେ। ଧୀରେ ଧୀରେ ଭିତରକନିକାରୁ ବାହାରି ଜନବସତିତ ମୁହାଁ ହେଇଛନ୍ତି କୁମ୍ଭୀର, ଯାହାକୁ ନେଇ କୁମ୍ଭୀରମାନେ ମଣିଷ ଖିଆ ପାଲଟି ଯାଇଛନ୍ତି। ଆଗକୁ ଆହୁରି ଭୟଙ୍କର ହୋଇ ଉଠିବେ କୁମ୍ଭୀରମାନେ। ଗୋଟେ ନୁହେଁ, ହଜାର ହଜାର କୁମ୍ଭୀର ଆସି ମଣିଷ ସମାଜ ଉପରେ ପ୍ରଭାବ ମଧ୍ୟ ପକାଇ ପାରନ୍ତି। ଏସବୁ ଭୟଙ୍କର ପରିସ୍ଥିତି କୁମ୍ଭୀର ଖାଦ୍ୟ ଶୃଙ୍ଗକୁ ସୁରକ୍ଷିତ କରିବା ନିହାତି ଆବଶ୍ୟକ ହେଉଛି। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପ୍ରଥମେ ଆମ ଭିଡ଼ିଓ ପହଞ୍ଚି ପାରିବ।